ଓଡ଼ିଶାର ଏମିତି ଏକ ନଦୀ ଯେଉଁଠି ଗଙ୍ଗା ଓ ଗୟାଠାରୁ ମିଳେ ଅଧିକ ପୁଣ୍ୟ। ଗଙ୍ଗାଠାରୁ ଏହା 100 ବର୍ଷ ପୁରୁଣା। ଏହି ସମୟରେ ବୁଡ଼ ପକାଇଲେ ସବୁ ପାପ ହୋଇଯିବ କ୍ଷୟ। ଆମେ କହୁଛୁ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀର କଥା। ବାରୁଣୀ ସ୍ନାନ ବେଳେ ଯଦି ଏଠାରେ ବୁଡ଼ ପକାଯାଏ କିମ୍ବା ଅସ୍ଥି ବିସର୍ଜନ କରାଯାଏ, ତେବେ ଏହା ଗଙ୍ଗା, ଗୟା, ବାରାଣସୀ ଠାରୁ ଅଧିକ ଫଳପ୍ରଦ ହୁଏ ବୋଲି କୁହାଯାଏ। ଗରଦପୁର ବ୍ଲକ ଚିତ୍ରୋତ୍ପଳା ନଦୀ କଳାବୁଦା ଘାଟରେ ଚାଲିଛି ବାରୁଣୀ ସ୍ନାନ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ବୁଡ଼ ପକାଯାଏ। ଏହି ଦିନ ସ୍ନାନ କଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଲୋକକଥା ରହିଛି। ତେଣୁ ଆଜି ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ସ୍ନାନ କରି ସାରିବା ପରେ ପୀର ଫକୀରମାନେ ପକାଇଥିବା ଲୁଗାରେ ଚାଉଳ, ବିରି, ମୁଗ ପଇସା ଦାନ କରିବା ସହିତ ସେଠାରେ ଥିବା ଉତ୍ତରେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲେ।
ବାରୁଣୀକି ମୋର ଯଜମାନ ଆସିଥିଲେ ଅସ୍ଥି ବିସର୍ଜନ କରିବା ପାଇଁ। ତେଣୁ ଗଙ୍ଗାଠାରୁ 100 ବର୍ଷ ଚିତ୍ରୋତ୍ପଳା ବଡ଼ ବୋଲି ବାରୁଣୀ ସ୍ନାନ ତୀର୍ଥ ଏଠି କରାଯାଏ ଗୋବିନ୍ଦପୁରରେ। ତେଣୁ ମୁଁ ଏଠିକି ଆସିଥିଲି ଶବ ବିସର୍ଜନ କରିବା ପାଇଁ।
ଠାକୁର ମହାବାରୁଣୀରେ ଆଜି ମୁଁ ସ୍ନାନ କରି ମୋ ଶାଶୁଙ୍କ ଅସ୍ଥି ଆଜି ବିସର୍ଜନ କଲି। ଆଉ ଠାକୁର ଏଠି ପରା ଗଙ୍ଗା ଠାରୁ ଇଏ 100 ବର୍ଷ ବଡ଼, ମହାବାରୁଣୀରେ 100 ବର୍ଷ ବଡ଼ ଗଙ୍ଗା ଠାରୁ। ଆଉ ମୁଁ ସେଥିପାଇଁ ଆସି ଏଠିକି ଆସିଲି। ଆଉ
ଏଠି ମହାବାରୁଣୀ ସ୍ନାନ ହୁଏ। ଏଠି ଅସ୍ଥି ବିସର୍ଜନ ହେଲେ ଏଠି ଗଙ୍ଗାରେ ଅସ୍ଥି ବିସର୍ଜନର ପୁଣ୍ୟ ମିଳେ, ଆମେ ଜାଣିଥିଲୁ। ତେଣୁ ମୋର ଜଣେ ଗୁରୁଜୀ ମୋତେ କହିଥିଲେ ଏଠି ବାପା ମାଆଙ୍କର ଅସ୍ଥି ଆଣି ବିସର୍ଜନ କରିବା ପାଇଁ। ମୁଁ ତାଙ୍କ ପରାମର୍ଶରେ ମୁଁ ଏଠି ଆସିଥିଲି। ମୁଁ ଭାବୁଛି ବୋଧେ ଏଠି ବହୁତ ଲୋକ, ମୁଁ ବିଶ୍ୱାସ କରିନଥିଲି ଆଜି ହଜାର ହଜାର ଲୋକ ଏଠି ଆଜି ବାରୁଣୀ ସ୍ନାନରେ ଏ ଚିତ୍ରୋତ୍ପଳା ନଦୀ କୂଳରେ ବିସର୍ଜନ କରୁଛନ୍ତି।
ଲୋକ କଥା ଅନୁଯାୟୀ ଏହି ପୁଣ୍ୟତୋୟା ଚିତ୍ରୋତ୍ପଳା ଗଙ୍ଗାଠାରୁ 100 ବର୍ଷ ବଡ଼। ଏଣୁ ଲୋକମାନେ ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ, ଶ୍ରାଦ୍ଧ, ତର୍ପଣ ଓ ଅସ୍ଥି ବିସର୍ଜନ କରନ୍ତି। ଏହି ବାରୁଣୀ ସ୍ନାନ ଦିନ ପିଣ୍ଡଦାନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। କେହି କେହି ଛୋଟ ପିଲାମାନଙ୍କର ଯାଆଁଳା ବାଳ ପକାଇବା ସହ ବିବାହ ମୁକୁଟ, କଉଡ଼ି ଓ ଗଇଁଠଳକୁ ପାଣିରେ ଭସାନ୍ତି।
ମୋ ଶାଶୁଙ୍କର ଆଜି ଅସ୍ଥି ବିସର୍ଜନ କଲି ଏଇ ଚିତ୍ରପଳା ନଦୀର। ଆଉ ଇଏ ତ ହେଉଛି ବଡ଼ ନଦୀ, ଯାହାକି ଆମର ଗଙ୍ଗା ନଦୀ ଠାରୁ ଇଏ 100 ବର୍ଷରେ 100 ବର୍ଷ ବଡ଼। ଆଉ ତା ଛଡ଼ା ପ୍ରତି 3 ବର୍ଷରେ ଏଇଟା ମହାବାରୁଣୀ ପଡ଼େ। ଆଉ ଯାହା ବି ହେଲେ ଏଇଟା ପୁଣ୍ୟ ତୀର୍ଥ ଆମର। ଆମେ ଶାଶୁର ଅସ୍ଥି ବିସର୍ଜନ କରି ଆଉ ଏଇଟା ସ୍ୱର୍ଗ ପ୍ରାପ୍ତି ମନେ କରୁଛୁ। ଆଉ ଯାହା ବି ହେଲେ ଏଇଟା ଧର୍ମସ୍ଥାନ, ବାରୁଣୀ ସ୍ଥାନ ମାନେ ଧର୍ମସ୍ଥାନ।
ଯେ ଏଇ ଜାଗାରେ ଯଦି ଆପଣ ଅସ୍ଥି ବିସର୍ଜନ କରନ୍ତି, ତାହେଲେ ଆପଣଙ୍କର ପୂର୍ବପୁରୁଷଙ୍କର ମୋକ୍ଷ ପ୍ରାପ୍ତି ହୁଏ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁମାନେ ଶ୍ରାଦ୍ଧ ଦେଇପାରୁନାହାନ୍ତି ବା କୌଣସି ଅସୁବିଧା ଭିତରେ ଶ୍ରାଦ୍ଧ ଦେଇନାହାନ୍ତି, ସେମାନେ ଆସି ପ୍ରତିବର୍ଷ ବାରୁଣୀଟି ଦର୍ଶନ କଲେ ମଧ୍ୟ ତାହା ଫଳପ୍ରଦ ହେଇଥାଏ ବୋଲି ଆମର ଲୋକକଥାରେ ଅଛି। ଏପର୍ଯ୍ୟନ୍ତ ମଧ୍ୟ ଲୋକ ସେଇଟାକୁ ଭାବି ଚିନ୍ତା କରି ଏବଂ ନିଷ୍ପତ୍ତି ନେଇ ଏ ଜାଗାକୁ ଆସନ୍ତି।
ଏହି ପୀଠରେ ଥିବା ଶ୍ରୀ ଶନୀଶ୍ୱର ମନ୍ଦିର, ହନୁମାନ ମନ୍ଦିର, ସୂର୍ଯ୍ୟ ମନ୍ଦିର, ମା ସନ୍ତୋଷୀ ମନ୍ଦିର, ସାଇବାବା ମନ୍ଦିର, ଅଭିରାମ ଆଶ୍ରମ ସହିତ ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ତେବେ ବାରୁଣୀ ନିମନ୍ତେ ଶ୍ରୀ ଉତ୍ତରେଶ୍ୱର ମହାଦେବଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିବାରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।